ହେଉଛି ସନ୍ଧ୍ୟା ଟାଇମ୍ ଆଉ ବର୍ଷା ହେଉଛି। ତ ଜାନ୍ ଆଜି କ'ଣ ଖାଇ କହୁଛନ୍ତି, ମଇଶୁର ବଣ୍ଡା ଖାଇ କହୁଛି। ତ ମଇଶୁର ବଣ୍ଡା ମୁଁ କେବେ କରିନି, କିନ୍ତୁ ମୁଁ ଏବେ କରିବାକୁ କୋସିସ କରୁଛି, ମାନେ କରିବା ପାଇଁ ଟ୍ରାଏ କରୁଛି। ଆଉ ଏଠି ମୁଁ ସବୁ ଜିନିଷ ନେଇଛି ଆଉ ଆପଣମାନଙ୍କୁ ମଧ୍ୟ ସେୟାର କରୁଛି। ଭଲ ଲାଗିବ, ସବୁଠୁ ଫେମସ୍ ଅଛି ମଇଶୁର ବଣ୍ଡା। ତ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ଟା ଆଉ ଆପଣମାନଙ୍କୁ ମଧ୍ୟ ସେୟାର କରୁଛି ସେଇ ଜିନିଷ। ଗୋଟେ ବାସନ ନେଇଛି ମୁଁ, ଗୋଟେ କଟୋରୀ ମଇଦା ନେଇଛି, କଟୋରୀ ନେଇଛି, ଚାଉଳ ଚୂନା 2 ଚାମଚ ନେଇଛି, ବେକିଂ ସୋଡ଼ା ହଉ କିମ୍ବା ବେକିଂ ପାଉଡ଼ର ହଉ ଆଧା ଚାମଚ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଶୁଖା ନଡ଼ିଆ 2 ଚାମଚ ପକାଉଛି, ଗୋଟେ ଚାମଚ ଜିରା ପକାଇ ଦେଉଛି, ଟିକେ ଅଜୱାଇନ ପକାଉଛି, ଜୁଆଣି ପେଟ ପାଇଁ ଭଲ ଥାଉଛି ଆଉ ହେଲ୍ଥ ପାଇଁ ବି ଭଲ ଥାଉଛି। ଏଠି ମୁଁ 2-3ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ପକାଇ ଦେଉଛି। ଏଇଠି ଅଦା ଟିକେ କାଟି ଦେଇଛି କିମ୍ବା ଅଦାକୁ କୋରିକିରି ପକାଇ ଦିଅନ୍ତୁ, ଟିକେ ଅଦା ଗୋଟେ ଚାମଚ କୋରିକି ପକାଇ ଦେଇଛି। ଏଠି ମୁଁ ଗୋଟେ ଚାମଚ ମିକ୍ସ କରିବା ପୂର୍ବରୁ ଗୋଟେ ଚାମଚ ତେଲ ପକାଇ ଦେଉଛି। ତ ଆକୁ ସବୁ ଯାକ ଭଲ ଭାବରେ ମିକ୍ସ କରିଦେଉଛି ତେଲଟା। ତ ଫ୍ରେଣ୍ଡସ୍, ମୁଁ ଏଇଟାରେ ଦହି ପୁରା ଗୋଟେ କଟୋରୀ ନେଇଛି, ଆକୁ ପକେଇକି ମିକ୍ସ କରିବା। ଟିକେ ପାଣି ପକାଉଛି, ଟିକେ ଟିକେ ପାଣି ଦେବା। ଆଉ ତ ଫ୍ରେଣ୍ଡସ୍, ଆକୁ ଭଲ ଭାବରେ ମିକ୍ସ କରିବାକୁ, ଗୁଳା ରହିବାକୁ ଦେବନି, ପୁରା ମିକ୍ସ କରିବାକୁ ନେବା, ଏମିତି ଫେଣ୍ଟିବାକୁ, ଜାଦା ଫେଣ୍ଟିବାକୁ। ତ ୟାକୁ ଏବେ ଘୋଡ଼େଇ ରଖିଦେଉଛି। ତ ଫ୍ରେଣ୍ଡସ୍, ୟାକୁ ଏବେ 10ରୁ 15 ମିନିଟ୍ ଘୋଡ଼େଇ ରଖିଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଚାଏ ବନେଇ ଦେଉଛି ଚା ସାଙ୍ଗରେ ଖାଇବା ପାଇଁ। ତ ଚା ଟିକେ ବନଉଛି। ତ ଫ୍ରେଣ୍ଡସ୍, ଏଠି ଚାଏ ବସେଇଛି ଆଉ ମମି ଝାଡ଼ୁ ମାରୁଛନ୍ତି ଏଠି। ତ ଫ୍ରେଣ୍ଡସ୍, ଏଠି କଡ଼େଇ ବସେଇଛି ଆଉ ଏଇଠି ଚାଏ ବସେଇଛି। ଏବେ ଟିକେ ତେଲ ପକେଇ ଦେଉଛି। ତ ଏଇଠି ତେଲ ପକେଇଛି, ତେଲ ଗରମ ହେଲା ମୁଁ କରି ଇଏ ଏବେ ଅଧଘଣ୍ଟାଟେ ରଖିକି ହେଇଗଲାଣି। ଇଏ ଦେଖିବେ ବାଟରକୁ ମୁଁ ଏଠି ବସେଇ ଦେଇଛି। ଏ ଦେଖିବେ ଗୋଟେ ପକେଇଛି, ତେଲ ଗରମ ହେଇଯାଇଛି। ଇଏ ଦେଖିବେ। ତ ଫ୍ରେଣ୍ଡସ୍, ଇଏ ଦେଖିଏ, ୟାକୁ ମଇଶୁର ବଣ୍ଡା କହୁଛନ୍ତି। ଫୁଲୁଛି, ବହୁତ ଭଲ ଫୁଲୁଛି। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। ମୁଁ କେବେଠୁ କରି କରି ଭାବୁଥିଲି, କରିନଥିଲି, କିନ୍ତୁ ଜାନ୍ ଆଜି କହିଲେ ତ କଲି, ବହୁତ ଭଲ ହେଇଛି ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ। ये देखिए फ्रेंड्स, ମଇଶୁର ବଣ୍ଡା एकदम परफेक्ट ହେଇଛି। ତ ये देखिए ଏଇଭଳି। ये देखिए फ्रेंड्स, परफेक्ट ଫୁଲିଲା ପୁରା। ये देखिए, एकदम परफेक्ट ହେଇଛି। ଫ୍ରେଣ୍ଡ, ସେ ଚଟୁଟା ଏବେ ଚଟୁଟା ମେଲ ନଥିଲା ଆକ୍ଚୁଆଲି, ସେଇଠି ଥିଲା ତ।
ୱାଓ। ନାଇଁ ଡାଡି, ମୁଁ ଏଲି କେବେ ଖାଇଛି ମଇଶୁର?
ମହୀଶୂରରେ ଖାଇଥିଲି।
ମୁଁ କେବେ ଜାଣିନି, ମୁଁ ଜାଣିନି। ହେଲା ଆଙ୍କେ ସେଟା ଘୋଷି ହଉଛେ, ମଇଶୁର ବଣ୍ଡା କରନୁ, ମଇଶୁର ବଣ୍ଡା କରନୁ। ତମେ ଖାଇଛ ମଇଶୁର ବଣ୍ଡା କେବେ? କେବେ ତମେ ସାଙ୍ଗ ହାଇଦ୍ରାବାଦରେ ଖାଇଛ ତ?
ହାଇଦ୍ରାବାଦରେ।
ପ୍ରିୟଙ୍କା ବି ଖାଇଥିବ। ଫ୍ରେଣ୍ଡସ୍, କେତେ ସ୍ପଞ୍ଜି। ବହୁତ ଗରମ ଅଛି ଆଉ ପୁରା ସ୍ପଞ୍ଜି ହେଇଛି। ଆପଣ ଟ୍ରାଏ କରନ୍ତୁ, ଭଲ ଲାଗୁଛି ବହୁତ।
ବେଡରୁମରେ ପାଇଆ, ଏଇଠି ପାଇଆ।
ଏଇଠି ବହିନା, ବେଡରୁମ୍ରେ ବହ ବାବୁ।
ତଳ ରଖ, ସମସ୍ତେ ତଳ ରହିବେ।
ମୁଁ ଖାଇଲି ଦିଟା।
हाँ, बट क्लोज वाला फिर चेक करना पड़ता है ना, दूसरे बैंक से ब्लैक लिस्ट है या क्या।
ପ୍ଲେଟ୍ କୋଉଠି?
ମୁଁ ହାତରେ ଖାଇଲି ଡାଡି, ହାତରେ ଖାଇଲି।
ହାଁ, ହାତ ଧରିକି ଏମିତି ଖାଉଛୁ।
हाँ, बन जाता है।
ବୋଉ ଦଉନ ଏ।
ଏଁ।
ବୋଉ ଖାଇଏନି? ଭଲ ଲାଗୁଛି ବୋଉ?
अरे क्या करें?
ଭଲ ଲାଗୁଛି।
ହଁ, ଦେଇକି।
ଡାଡି ବସ।
ତୁ ଯାଉନା, ତାକୁ ଯାଉଥିଲା ତାର ରଖିଦେ, ଖାଇବ ନା।
हाँ हाँ हाँ, ओके ओके।
ନାଇଁ, ମତେ ଗୋଟା ଦିଅ, ସସ୍ ଲଗେଇଦି। ଇନ୍ଦି ଗୋଟେ ସସ୍ ଲଗେଇ।
ପ୍ଲେଟ୍ ଆଣ ସସ୍।
ନାଇଁ, ଇଣ୍ଡିଆ ଦିଅ ଏ।
ଇଣ୍ଡିଆ କିସମେं ଖାଅ।
ତାଟି ନେବୁ।
ନାଇଁ।
ने।
ଆଉ ଗୋଟେ ଦେ। ସେଟା।
ହଉ, ଠିକ ଅଛି।
ये देखिए, ବୋଉ ଡ୍ରମ୍ରୁ ଚାଉଳ କାଢୁଛନ୍ତି। ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ରେ ମୁଁ ଆଜି ମଇଶୁର ବଣ୍ଡା ବନେଇଥିଲି। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ ବି ହେଇଥିଲା। ଫ୍ରେଣ୍ଡସ୍, ଡାଡଙ୍କୁ, ମମିଙ୍କୁ ସବୁକୁ ବହୁତ ପସନ୍ଦ ଆସିଲା ଆଉ ସ୍ପେଶାଲ ଜାନ୍ ପାଇଁ ହିଁ ମୁଁ ବନେଇଥିଲି। ଆଜି ଖୁସି ଅଛନ୍ତି?
ୟେସ୍।
ସତ ନା ମିଛ?
ସତେ।
କଣ ପାଇଁ କହିଲା?
ଆଜି ହେଇଥିଲା ମଇଶୁର ବାଣ୍ଡା।
ଇଆଡ଼େ ଅନେଇ କୁହ।
ଆଜି ହେଇଥିଲା ମଇଶୁର ବଣ୍ଡା।
ମଇଶୁର। ଫ୍ରେଣ୍ଡସ୍, ମୋତେ ନା ମଇଶୁର ବଣ୍ଡା ଜଣା ନଥିଲା ଆକ୍ଚୁଆଲି। ତାଙ୍କେ ହାଇଦ୍ରାବାଦରେ ଖାଇଥିଲେ ଆଉ ଏଇଟା ମଇଶୁରରେ ତ ବହୁତ ଫେମସ୍, ମଇଦାରେ ତିଆରି ହେଉଛି। ଆଉ ଫ୍ରେଣ୍ଡସ୍, ଏମିତି ସଫ୍ଟ ନା, ମୋ ଶାଶୁମା କହିଲେ ଏତେ ସଫ୍ଟ, ମାନେ ସେ ଭିତରେ ପୁରା ଜାଲି ଜାଲି ପୁରା ଓପନ୍ ହେଇକିରି ଜାଲି ହେଇକିରି ପୁରା ଥିଲା, ପୁରା ସଫ୍ଟ। ସମସ୍ତେ ଖାଇଲା, ବହୁତ ଫୁଲିଥିଲା ବି। ଫ୍ରେଣ୍ଡସ୍, ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ମୋ ଉପରେ ବିଶ୍ୱାସ କରିବେ, କାହିଁକିନା ମୁଁ ବହୁତ ସହଜ ଉପାୟ ଆଉ ଜାଦା କିଛି ଦରକାର ବି ନାହିଁ। ତ ଆପଣ ଥରେ ଟ୍ରାଏ କରନ୍ତୁ। ତାପରେ ନା ଫ୍ରେଣ୍ଡସ୍, ସମସ୍ତେ ଖାଇ ବସିଥିଲେ ଆଉ ମୋ ଦେହ ଭଲ ନଥିବାରୁ ମୁଁ ଟିକେ ସନ୍ଧ୍ୟା ଟାଇମ୍ରେ ରେଷ୍ଟ କରିଥାଉଛି, ଏକ୍ସରସାଇଜ ଟିକେ କରିଥାଉଛି। ଡକ୍ଟର ଏକ୍ସରସାଇଜ, ୟୋଗା ହେରିକା କରିବାକୁ କହିଥାଉଛନ୍ତି, ତ ସେ ଜିନିଷ କରିଥାଉଛି। ଆଉ ତାଙ୍କେ ଜାନ୍ ଲାପଟପ୍ରେ କାମ କରୁଛନ୍ତି। ଆଉ ଆଜିର ଡିନରରେ ପ୍ରିୟଙ୍କା ରୋଷେଇ କରିছে, ତ ରାତିର ଡିନରରେ କ'ଣ ବନେଇছে ମୁଁ ଜାଣିନି। ଆଉ ମମି ଡାଡି ବସିଛନ୍ତି ଏଠି ରାତିରେ।
ବମ୍ବେ ଘର ଅଛି, ଚାର୍ଟରେ ତିନିଟା ଘର, ଜାଗା କିଣୁଛି, ହେଲେ ମଧ୍ୟ ସବୁବେଳେ ସେ ଭାବୁଛି ମୁଁ ଆଗେ କରିବି।
ଆଉ ରାତିର ଡିନରରେ ଫ୍ରେଣ୍ଡସ୍ ଜାଦା କିଛି କରାହେଇନି। ଇଏ ଦେଖିଏ, ଇଏ ରଖିଛି, ତ ବଳକା ଥିଲା ରଖିଛି ଆଜି। ଆଉ ରୋଟି ହେଇଛି ଫ୍ରେଣ୍ଡସ୍, ଆଜି ରୋଟି ଆଜି। ଆଉ ପ୍ରିୟଙ୍କା ବନେଇଛନ୍ତି ଆଜି ରୋଷେଇ। ଆଉ ଇଏ ଦେଖି, ମିକ୍ସ ତରକାରୀ ବନେଇଛନ୍ତି ଫ୍ରେଣ୍ଡସ୍। ମିକ୍ସ ଖୋର୍ମା ତରକାରୀ ବନେଇଛନ୍ତି। ମିକ୍ସ ଖୋର୍ମା ତରକାରୀ ରାତିରେ ଖାଇବାରେ ବନେଇଛନ୍ତି। ଆଉ ମୁଁ ତାପରେ ସେତେବେଳେ ବ୍ଲଗ୍ କରୁନଥିଲି, ଟିକେ ରେଷ୍ଟ କରୁଥିଲି। ମମି ଡାଡି ବି ବସିଛନ୍ତି ଏଠି, କଥା ହଉଛନ୍ତି।
ବେଶୀ ହବସ କଲେ ଅସୁବିଧାରେ ପଡ଼ିବ।
ବୋଉ,
ହଁ, କଣ କରିବ?
ଟିଭି ଚାଲୁ ଏମିତି ବସିଛ।
ଟିଭିରେ ବର୍ଷା ହେଲେ ଲାଇଟ୍ ପଳେଇ ବନ୍ଦ କରାଯିବ।
କିନ୍ତୁ ଆମେ ଭାଇ କୋଉଠି ବି ପାଉନୁ। ହଁ, ମୁଁ ଚାରିଆଡେ ତାଙ୍କୁ ଖୋଜି ସାରିଲିଣି, ହେଲେ ମୁଁ ତାଙ୍କୁ କୋଉଠି ବି ପାଇଲିନି।
ଥିବେ କୋଉଠି।
ତ ଏବେ 9ଟା ଅଧେ ହେବା ରାତି ହେଲାଣି। ଆବାଜ ଆଉଛି, ବହୁତ ଜାଦା ଜୋରରେ ବର୍ଷା ହଉଛି, ଅନ୍ଧାର କି ଟିକେ ପୁରା ଦେଖାଯାଉଛି, ବର୍ଷା ହଉଛି। ଆଉ ମମି ଡାଡି ଟିଭି ଦେଖିବାରେ ବସିଛନ୍ତି, କିନ୍ତୁ ଟିଭି କ'ଣ ହଉଛି, ନେଟୱାର୍କ ପ୍ରୋବ୍ଲେମ ଯୋଗୁରୁ ନା ଚ୍ୟାନେଲ କଟ୍ ହେଇଯାଇଥାଉଛି, ତାପରେ ଆସୁଛି, ତାପରେ ଯାଉଛି, ଆସୁଛି, ଯାଉଛି। ତ ମମି ଡାଡି ସେମିତିଆ ବସିଛନ୍ତି। ଆଉ ମମି ଓଡ଼ିଆ ସିରିଏଲ ଦେଖୁଛନ୍ତି ନା, ତାଙ୍କୁ ଏବେ ନାହିଁ, ସମସ୍ତେ ଖାଇଲା ପରେ ତାଙ୍କେ ଆସିବେ ଏଠିକି। ଆଜି ଯୋଉ ଭିଡ଼ିଓ ପବ୍ଲିଶ ହେଲାଣି, ତାଙ୍କେ ସେ ଭିଡ଼ିଓ ଦେଖିବେ। ଫ୍ରେଣ୍ଡ ମାନଙ୍କୁ କହିଲେ ଆଜିର ମଇଶୁର ବଣ୍ଡା ଟ୍ରାଏ କରିବେ।
ମଇଶୁର ବଣ୍ଡା ବହୁତ ଟେଷ୍ଟି ଥିଲା। ତମେ ବି ଟ୍ରାଏ କର ସମସ୍ତେ।
ମଇଶୁର ବଣ୍ଡା। ହଁ ଫ୍ରେଣ୍ଡସ୍, ସତରେ ବହୁତ ଦେଖ ଫ୍ରେଣ୍ଡସ୍, କୋଉଟା କିଛି ମେରିଆ କଥା ନାହିଁ।
ଫାର୍ଷ୍ଟ ଟାଇମ୍ ଘରେ
ଫାର୍ଷ୍ଟ ଟାଇମ୍ ମାତ୍ର ବହୁତ ଟେଷ୍ଟି। ଏଇଟା ମହୀଶୂରରେ ବହୁତ ଫେମସ୍ ଆଉ ହାଇଦ୍ରାବାଦରେ ବି ବହୁତ ଫେମସ୍। ଯିଏ ହାଇଦ୍ରାବାଦର ଫ୍ରେଣ୍ଡ ମାନେ ରହୁଛନ୍ତି ନା, ତାଙ୍କମାନେ ଯାଇଥିଲେ।
ହଁ, ମୁଁ ହାଇଦ୍ରାବାଦରେ ଖାଇଥିଲି।
ଆଉ ଜାନ୍ ହାଇଦ୍ରାବାଦ ଯାଇଥିଲେ, ଯେବେ ପ୍ରିୟଙ୍କାକୁ ଠିକ୍ କରାହେଇଥିଲା ସେତେବେଳୁ ହାଇଦ୍ରାବାଦ ଯାଇଥିଲେ। ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍, ଜରୁର ଟ୍ରାଏ କରନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ କହୁଛନ୍ତି ଦିଦି ମାନେ ଆଗ ସେ ବ୍ଲଗ ଜାଗାରେ ତମେ ନାଁ ନଉଥିଲ, ଏ ବ୍ଲଗରେ ନାଁ ନଉନ। ଦିଏରେ କ'ଣ କରିବି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ମୋ ଦେହ, ଆପଣମାନେ ମୋ ଦେହର ବହୁତ ଖ୍ୟାଲ ରଖୁଛନ୍ତି, କିନ୍ତୁ ମୋତେ କେବେ କେବେ ଲାଗୁଛି ମୋ ଦେହ କେବେ ଭଲ ନଥିବ ନା, ଯେ କ'ଣ ହେଉଛି, ଏନଜାଇଟି ବଢ଼ିଯାଉଛି ମୋ ଦେହରେ ପୂର୍ବରୁ ନା, ମୋର ଡିପ୍ରେସନ୍ ଏଟା ବଢ଼ିଯାଉଛି। ତ ବଢ଼ିଗଲେ ନା ମୋତେ ଗୋଟେ ଅଲଗା ଫିଲ୍ ହେଉଛି। ତ ମୋତେ ସବୁ ଉପରେ ମାନେ ମୁଁ ଚିଡ଼ଚିଡ଼ା ହେଉଛି। ଚିଡ଼ଚିଡ଼ା ହେଲେ ନା ଜାନ୍ ମୋତେ କଣ୍ଟ୍ରୋଲ କରୁଛନ୍ତି, ସବୁବେଳେ ଖୁସି ରଖିବାକୁ କୋସିସ କରୁଛନ୍ତି। କ'ଣ କରିବି, ସେ ବିମାରୀ କେତେବେଳେ ବାହାରି ପଡ଼ୁଛି, ଚିଡ଼ଚିଡ଼ା ହେଉଛି। ମାନେ ମୁଁ କାହାକୁ କହୁନି କିଛି, କିନ୍ତୁ ଭିତରେ ଭିତରେ ମୋତେ ଚିଡ଼ଚିଡ଼ା ଲାଗୁଛି, ଗୋଟେ ଗୁସା ଲାଗୁଛି। ଆଗ ବ୍ଲଗ ଜାଗାରେ ସମସ୍ତ ନାଁ କହିବା ଷ୍ଟାର୍ଟ କରିଥିଲି, ଫିର୍ ମଝିରେ ମଝିରେ ବ୍ଲଗରେ ନାଁ କହିନି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ନାଁ ନେବି ଆଜି। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଫ୍ୟାମିଲିର ଜଣଙ୍କର ନାଁ ନେବାକୁ ଯାଉଛି, ସେ ହେଉଛନ୍ତି ଅନୁପମା ନାୟକ। ହାଏ ଅନୁପମା ଡିୟର, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆପଣ ପରିବାର ବି ଭଲରେ ଥିବେ। ଆଉ ଆପଣ ମୋତେ ଏତେ ଭଲ ପାଇବା ଦେଉଛନ୍ତି ନା, ମୁଁ କ'ଣ କହିବି। ମୋତେ ଦିଦି ଏତେ ମୋତେ ବହୁତ ଭଲ ପାଉଛନ୍ତି ଆପଣ, ବହୁତ ଜ୍ୟାଦା ଭଲ ପାଉଛି। କେମିତି thanks କହିବି ମୁଁ ଜାଣିପାରୁନି, କିନ୍ତୁ I love you so much Anupama. ମୁଁ ବି ତମକୁ ବହୁତ ଭଲ ପାଉଛି। ତମ କମେଣ୍ଟ ଶୁଣିନା ମୋତେ ମାନେ କ'ଣ କହିବି, ଜାନ କହୁଛନ୍ତି ତୋର ଅଧା ବିମାରୀ କାହିଁକି ଦୂର ହେଇଯାଉଛି। ମାନେ ମୋତେ କିଛି ଗୁସାରା ଆଉଥିବ ହେଲେ ଜାନ କ'ଣ କହୁଛନ୍ତି, ତୋ ସାଙ୍ଗମାନେ କମେଣ୍ଟସ୍ କରିଛନ୍ତି ଦେଖି, ସାଙ୍ଗ ତମ ମନର କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ଖୁସି ଲାଗୁଛି। ତ ଅନୁପମା, ତମେ ଏତେ ସୁଇଟ୍ ସୁଇଟ୍ କମେଣ୍ଟସ୍ ଲେଖୁଛ ନା, କ'ଣ କହିବି। ମୁଁ ଚାହୁଁଛି ଆପଣ ଖୁସିରେ ରୁହନ୍ତୁ, ଭଗବାନ ତମେ ସବୁବେଳେ ଖୁସିରେ ରଖନ୍ତୁ, ଆଉ ତମେ ସବୁବେଳେ ମୋତେ ଏମିତି ଭଲ ଭଲ କମେଣ୍ଟ ଲେଖିକି ପଠାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆଉ ଜଣ 12th anniversary, ତ ଆମେ ତାଙ୍କୁ ୱିଶ୍ କରିବା। ତ ଆମର ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆଉ ମୋ ତରଫରୁ ଆଉ ଜାନୁଙ୍କ ତରଫରୁ, ହାଏ ଅନୁସା ମ୍ୟାମ୍, ଆପଣଙ୍କୁ 12th ଆନିଭର୍ସରୀରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ
Happy 12th anniversary.
ଜାନୁ ବି ଆପଣମାନଙ୍କୁ ୱିଶ୍ କରୁଛି ମ୍ୟାମ୍ କି ହ୍ୟାପି 12th anniversary. ସତରେ ଆପଣ ଖୁସିରେ ରୁହନ୍ତୁ ଆଉ ଆପଣ ଆଉ ଆପଣଙ୍କ ହଜବେଣ୍ଡ ଭିତରେ, ଦୁହିଁଙ୍କ ଭିତରେ ବହୁତ ଭଲ ପାଇବା ବଢୁ ଆଉ ସବୁବେଳେ ବହୁତ ଖୁସିରେ, ସବୁବେଳେ ଖୁସିରେ ବିତାନ୍ତୁ।
ସବୁ।
ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗଟା ଏଇଠୁ ଫିନିଶ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ତବ ତକ के लिए ବାଏ, ଲଭ୍ you.